ରାଜ୍ୟରେ ଅସହ୍ୟ ଜାଡ଼ ଭିତରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। ଥରେ ହେଲେ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଯୁବପିଢ଼ି ଓ ଶିଶୁ ଅଧିକ ଆକ୍ରାନ୍ତ। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡାଠାରୁ ଦୂରେଇ ରହିବା ସହିତ ଗରମ ପାଣି ପିଇବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଶୀତ। ନୂଆବର୍ଷରେ ନୂଆ ଟିମ୍ ବାଛିଲେ ମୋହନ ମାଝୀ। ଚର୍ଚ୍ଚାରେ 5 ପ୍ରଭାବଶାଳୀ ସଚିବ। ଦେଓରଞ୍ଜନ ସିଂ ଲୋକସେବା ଭବନର ନମ୍ବର 2 ବାବୁ। ହେମନ୍ତ ଶର୍ମା ସାଜିଛନ୍ତି ସରକାରଙ୍କର କ୍ରାଇସିସ୍ ମ୍ୟାନେଜର। ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସମନ୍ୱୟ ରଖି କାମ କରିବା ବଡ଼ ଚ୍ୟାଲେଞ୍ଜ। ଓଏଏସ୍ ହେବା ପାଇଁ ବର୍ଷ ବର୍ଷ ହେଲା ମେଧା ଚଳାଇଥିଲେ ପ୍ରସ୍ତୁତି। ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଝାଡ଼ିଲେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ସରକାରଙ୍କ ତ୍ରୁଟି ପାଇଁ କାହିଁକି ଭୋଗିବେ ଛାତ୍ରଛାତ୍ରୀ? ବଢ଼ି ଚାଲିଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଚାକିରିର ଲୋଭ ଦେଖାଇ ଲୁଟୁଛନ୍ତି ଠକ ସଂସ୍ଥା। ଗଞ୍ଜାମରେ ନକଲି ନିଯୁକ୍ତି ପତ୍ର ଦେଇ ହଜାରେ ପିଲାଙ୍କଠାରୁ ପ୍ରାୟ 2 କୋଟି ଲୁଟ୍ ଅଭିଯୋଗ। ଥାନାରେ ଏତଲା ପରେ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟର 3 ଜଣଙ୍କୁ ବାନ୍ଧିଲା ପୁଲିସ। ଆଜି ବି କଇଁ କଇଁ କାନ୍ଦୁଛି କଳିଙ୍ଗନଗର। 20 ବର୍ଷ ହେଲା ଶୁଖୁନି ଲୁହ। ନିର୍ମମ ଗୁଳିକାଣ୍ଡ ସ୍ମୃତିରେ ଶହୀଦ ଦିବସ ପାଳିଲେ ମୃତକଙ୍କ ସମ୍ପର୍କୀୟ। ବଖାଣିଲେ ଜୀବନ ଯନ୍ତ୍ରଣା। କହିଲେ, ସେବେ ଗୁଳିବାଜି ମୁଣ୍ଡ ଗଡ଼ିଥିଲା, ଏବେ କଳକାରଖାନାରେ ନିର୍ଗତ ଧୂଆଁ ଓ ଧୂଳି ହେଉଛି ମୃତ୍ୟୁ। ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବେ ବି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଧାନ ବିକିଲେ ବି ଏଯାଏ ଆକାଉଣ୍ଟକୁ ଆସୁନି ଟଙ୍କା। ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। କୁଚିଣ୍ଡା ରେଢ଼ାଖୋଲରେ ପଡ଼ିଛି ଶହ ଶହ ବସ୍ତା ଧାନ। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟନ କରି କହିଲେ, ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ବି ଗର୍ଜିଲେ। ଓଡ଼ିଶା ଅର୍ଥନୀତିକୁ ରୋକିବାକୁ ମମତା ଚଳାଇଛନ୍ତି ପ୍ରୟାସ। ଏବଂ ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହେଲା ଏକ୍ଜାମ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ମାର୍କ। ଫେବୃଆରୀ 18ରୁ ଥିଓରି ପରୀକ୍ଷା।